ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୋ ଟିଙ୍ଗିରିଟି। ଦେଖନ୍ତୁ, କିଛି ନ ମିଳିଲା ଯାଇ ଖଟଟାକୁ ତାର ଚାଟୁଛି। ଘରେ ଏମିତି ହିଁ ସେ ବୁଲିଥାଉଛି। ଏବେ ସବୁ ଗୋଡ଼ ହାତ ଖୋଲିଗଲାଣି, ସେଇଥିପାଇଁ ସେ ଏମିତି ହିଁ ବୁଲିଥାଉଛି। ସିଏ ତାର ଖେଳୁଛି। ମୁଁ ଏଠି ସବୁ ପରିବା ଆଣିଛି, କ'ଣ ତରକାରୀ ପତ୍ର କରିବି। ଏଠି ମୁଁ ଡିକାସିନି ବନେଇଥିଲି, ଥଣ୍ଡା ଟିକେ ହେଇଯାଇଛି, ସେଇଥିପାଇଁ ଡିକାସିନି ବନେଇଥିଲି। ଏଇଠି ମୁଣ୍ଡ ମୁଁ କୁଣ୍ଡେଉଛି, ଯେହେତୁ ଏବେ ଝିଅ ହସୁଛି, ମୋର ପ୍ରବଳ ଚୁଟି ଛିଡ଼ୁଛି। ଏମିତିରେ ତ ମୋର ଚୁଟି ନାହିଁ, ଲାଣ୍ଡି ହେଇଗଲାଣି। ଦେଖ, ସେ ସେଠି ଖେଳୁଛି। ମୁଁ ସବୁ ପରିବା ଆଣିବି, ତା ପାଖରେ ଆଣିବି, ସବୁ କାଟାକୁଟି କରିଦେବି, ନହେଲେ ଏପଟ ସେପଟ ହେଇକି ସିଆଡ଼େ ପଳାଉଛି, ବାଜି ଯାଉଛି ସବୁ। ଏଠି ଖଟା, ଏଠି ଶିମ୍ବ ଭାଜିବି। ଖଟା ରେଡ଼ି ହେଇସାରିଲାଣି। ଫୁଟା ଫୁଟି କରି ଶିମ୍ବ ଟିକେ ଭାଜିଦେବା। ଦେଖନ୍ତୁ, ମୁଁ ଏଠି ଶିମ୍ବ ଛୋଟ ଛୋଟ କରି କାଟି ଦେଇଛି। ଆଳୁ ନଥିଲା, ସେଇଥିପାଇଁ ମୁଁ ଶିମ୍ବ ହିଁ, ଖାଲି ଶିମ୍ବ ହିଁ ଭାଜିବି। ସାନକୁ ଟିକେ ପ୍ରବଳ ଥଣ୍ଡା ହେଇଯାଇଛି, ସେଇଥିପାଇଁ ସେ କାନ୍ଦୁଥିଲା। ମୁଁ ତାକୁ ଟିକେ ନଙ୍ଗୁଳୁ ବାବାଟାକୁ ଟିକେ ମୁଁ ଧରିକି ତାକୁ ରୋଷେଇ କରିଦେଉଛି। ଖଟା ଭାତ ଡାଲି ହେଇଗଲାଣି, ସେଇଥିପାଇଁ ମୁଁ ଶିମ୍ବ ଭାଜିବାର ଥିଲା, ସେ କାନ୍ଦିଲା, ସେଥିପାଇଁ ତାକୁ ଟିକେ ଧରି ଦେଇଛି, କାଖ କରିକି ସେଇଠି ରୋଷେଇ କରିଦେଉଛି। ମୋର ସବୁ ଅଲରେଡ଼ି ରୋଷେଇ ସରି ଆସିଲାଣି, ଖାଲି ଜଷ୍ଟ ଛୁଆମାନଙ୍କୁ ସବୁ ଖୁଆଇ ପିଆଇ ଶୁଆଇବି। ଶୋଇବାକୁ ସେ ସାନ କାନ୍ଦୁଛି।
ଦେଖନ୍ତୁ, ଏଠି ରୋଡ଼ କାମ ଚାଲିଛି।
ଚାଲ, ରୋଷେଇ ଜଲ୍ଦି ଜଲ୍ଦି କରିଦେବା।
ଯେହେତୁ ଡ୍ରେନ୍ କାମ ଚାଲିଥିଲା, ମୁଁ ଆପଣମାନଙ୍କୁ ଦେଖେଇଛି। ଏବେ ଡ୍ରେନ୍ କାମ ସରିକି ରୋଡ଼ କାମ ଚାଲିଛି। ଏପଟ ରାସ୍ତା ବନ୍ଦ, ସେପଟ ମଧ୍ୟ ରାସ୍ତା ବନ୍ଦ, ଆସିବା ପାଇଁ ପ୍ରୋବ୍ଲେମ୍, ଏମିତି ଚାଲିଛି।
ଏବେ ଇଭିନିଂ ହେଇସାରିଲାଣି। ସୋରିଷ ତେଲ ଆଉ ରସୁଣ ଟିକେ ଫୁଟେଇ ଦେଉଛି। ଛୁଆମାନଙ୍କୁ ଟିକେ ଲଗାଲଗି କରିଦେବି। ଲଗାଲଗି କରିଦେଲେ ଟିକେ ଥଣ୍ଡାଟା ଟିକେ କମିଯିବ। ସେଇଥିପାଇଁ ନଙ୍ଗୁଳୁ ବାବାମାନଙ୍କୁ ଟିକେ ଲଗେଇଦେବା। ତାର ଡ୍ରେସ୍ ପ୍ୟାଣ୍ଟ କାଢ଼ିକି ତେଲ ଟିକେ ମାଲିସ କରିଦେବା। ବଡ଼ ଲଗେଇଦେଲେ ନାହିଁ କଲା, ସିଏ ତାର ସେ ଲଗେଇବାକୁ କହିଲା, ସେଇଥିପାଇଁ ମୁଁ ସାନକୁ ଏବେ ଟିକେ ତେଲ ଟିକେ ଘଷା ଘଷି କରିଦେବି। ଡେଲି ରେଗୁଲାର ମାନେ ତାକୁ ଘଷିବାକୁ ହେଉନି, ଟାଇମ୍ ହେଉନି। ମୁଁ ଯେତେବେଳେ ସମୟ ପାଉଛି ସେତେବେଳେ ଘଷା ଘଷି କରିଦେଉଛି। ଏବେ ଟିକେ ସୋରିଷ ତେଲ ଲଗେଇକିରି ଘଷା ଘଷି କରିଦେବା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଶ୍ଚୟ ସାଙ୍ଗମାନେ ଫୁଲ୍ ୱାଚ୍ କରି ଦେଖନ୍ତୁ। ସାଙ୍ଗମାନେ, ମୁଁ ଯଦି ଯାହାର ଭିଡ଼ିଓ ଦେଖେ, ଆପଣମାନଙ୍କୁ ମିଛ ହେଇଥାଇପାରେ, କିନ୍ତୁ ମୁଁ ସତ କଥା କହୁଛି। ମୁଁ ସମସ୍ତଙ୍କର ଭିଡ଼ିଓ ଫୁଲ୍ ୱାଚ୍ କରି ପର୍ଯ୍ୟନ୍ତ ଦେଖୁଛି। ପ୍ରଥମେ ଲାଇକ୍ କରୁଛି, ନେକ୍ସଟ କମେଣ୍ଟ କରୁଛି, ତାପରେ ମାନେ ଭିଡ଼ିଓଟାକୁ ଫୁଲ୍, ପୁରା ଫୁଲ୍ ଦେଖୁଛି। ଏମିତି ମୁଁ ଯେମିତି କରିଛି ସାଙ୍ଗମାନେ, ଗୋଟେ ହେଉନା କାହିଁକି ଭିଡ଼ିଓ ଫୁଲ୍ ୱାଚ୍ ପର୍ଯ୍ୟନ୍ତ ଦେଖନ୍ତୁ, ଏମିତି ସପୋର୍ଟ କରନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଭିଡ଼ିଓଟାକୁ ଫୁଲ୍ ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ସୋରିଷ ତେଲରେ ମସାଜଟା କରିଦେଲେ ଯେହେତୁ ଥଣ୍ଡାଟା କମିଯିବ, ସେଇଥିପାଇଁ ମୁଁ ତେଲରେ ସୋରିଷ ତେଲରେ ମସାଜ କରିଦେଲି।
ଏବେ ଦେଖନ୍ତୁ, ଦୁଇଟା ପଣ୍ଡିତ ଏଠି ଚଣା ବତୁରେଇ ଦେଇଛି। ଚଣା ଟିକେ ମାନେ ମସଲା କରିଦେବା। ଏଇଠି ସେମିଆ ଖାଇବାକୁ କହିଲେ, ସେଇଥିପାଇଁ ମୁଁ ଏବେ ସେମିଆ ବନେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ତାଟିଆଟେ ଧରି ଏପଟେ ସେପଟେ ହେଉଥିବ। ତାଟିଆଟା ଗୋଟେ ରଖି ସାରିଲାଣି। ଏପଟେ ଖାଇବି ଖାଇବି ହେଉଛି, ସେଇଥିପାଇଁ ଟିକେ ସେମିଆ ବନେଇ ଦେଉଛି। ଆଉ କ୍ଷୀର ନଥିଲା, ଅମୁଲରେ ହିଁ ସେମିଆ ବନେଇ ଦେଉଛି। ତାକୁ ଖାଇବାକୁ ଦେଇଦେଇ ତାପରେ ଯାଇକରି କ'ଣ କରିବା, ଘର କାମ ଢେର ସାରା ପଡ଼ିଛି। ଦେଖ କେମିତି ଗିଣିଗିଣା ହେଇକିରି ପଡ଼ିଛି। ପଣ୍ଡିତ ସବୁ ସରିକିରି ଏଠି କେମିତି ପଡ଼ିଛି। କୁହୁର ଯଦି କିଛି ଖାଇବା ଜିନିଷ ତା ନିଜ ହାତରେ ଖାଇବ, ଆଉ ଯାହା ସବୁ ମୁଁ ଖୁଆଇଦେବି। ନହେଲେ ପାସ୍ତା ହଉ, ନହେଲେ ସେମିଆ ହଉ, ନହେଲେ କିଛି ତା ମନପସନ୍ଦର ଜିନିଷ ସେ ନିଜେ ଖାଇବ, ଆଉ ଯାହା ମୁଁ ଖୁଆଇଦେବି। ଭାତ ପକା ଡାଳା ଫିଙ୍ଗା ଫିଙ୍ଗି କରି ଖାଉଥିବ, ମୁଁ ଖୁଆଇ।